ମ୍ୟାଡ଼ାମ, ବର୍ତ୍ତମାନ ଦେଖନ୍ତୁ, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ଯୋଉ ଆକ୍ରୋଶ ରାଲି ହେଲା, କଣ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ ଆମର ପ୍ଲାକାର୍ଡରେ, ଆମର ବ୍ୟାନରରେ ମହିଳା ଆକ୍ରୋଶ ଜନସମାବେଶ। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ମହିଳାମାନେ ନୁହନ୍ତି, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 33% ରିଜର୍ଭେସନ ଯୋଉ କରିଥିଲେ, ବିଧାନସଭା କ୍ଷେତ୍ରରେ ହଉ କି ଲୋକସଭା କ୍ଷେତ୍ରରେ ହଉ, ଆମର ମହିଳାମାନେ ଅଧିକ ନିଜକୁ ନିଜର ଦକ୍ଷତା ପ୍ରତିପାଦିତ କରିବାର ସୁଯୋଗ ପାଇଥାନ୍ତେ, ଯୋଉଟାକୁ କି କଣ ନ୍ୟସ୍ତ ସ୍ୱାର୍ଥ ରଖିକିରି ଇଣ୍ଡିମେଣ୍ଟ ହେଉ ବା ବିଜେଡି ହଉ ବା କଂଗ୍ରେସ ହଉ, ଏଇ ବିଲ୍ଟାକୁ ପାସ୍ କରିବା ପାଇଁ ଦେଇନାହାନ୍ତି। କଣ ସେମାନଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି? ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହିଳାମାନଙ୍କୁ ଏଇ ସରକାରରେ ସୁରକ୍ଷା ସମ୍ମାନ ମିଳୁନି, ସେମାନେ କୋଉ ଭଳିଆ ସମ୍ମାନ ଦେଇକିରି ଏଇଟାକୁ ବନ୍ଦ କରିବାର ଯୋଉ ଯୋଜନା କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳିଆ ମହିଳା ଆକ୍ରୋଶ ରାଲି କରିକିରି ତାକୁ ପ୍ରତିହତ କରିବୁ, ତାକୁ ପଣ୍ଡ କରିବୁ ଏବଂ ପୁଣି ସବୁ ଦଳ ନିର୍ବିଶେଷରେ ସମସ୍ତ ମହିଳା ବାହାରିକିରି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଏଇ ବିଲ୍ଟାକୁ ଆମେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପାରିତ ନ କରେଇଛୁ, ସେତେବେଳେ ପର୍ଯ୍ୟନ୍ତ ଆମର ଏଇ ସଂଗ୍ରାମ ଅହରହ ଜାରି ରହିବ। ଆଉ ସମସ୍ତ ମହିଳାଙ୍କୁ କେମିତି ଏଇ ବିଲ୍ ଦ୍ୱାରା ସେମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ, ସେଥିପାଇଁ ଆମର ସଂଗ୍ରାମ ସବୁଦିନ ପାଇଁ ଜାରି ରହିବ, ଯେତେବେଳେ ପର୍ଯ୍ୟନ୍ତ ଏଇ ବିଲ୍ ପାରିତ ହୋଇପାରୁନାହିଁ।
ଆଉ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ। ଦେଖନ୍ତୁ, ଗୋଟେ ପଟେ ତ ବିଜେପି କରୁଛି।
ଦେଖନ୍ତୁ, ସେମାନେ ଯୋଉ କହୁଛନ୍ତି, ମୁଁ କାଲି ଗୋଟେ ହାସ୍ୟାସ୍ପଦ କଥା ଜଣେ ନେତ୍ରୀଙ୍କ ଠାରୁ ଶୁଣୁଥିଲି, ବୋଧେ ସିଏ ଏଇ ବିଷୟରେ ଅବଗତ ନାହାନ୍ତି ଯେ 33% ରିଜର୍ଭେସନ ଯୋଉ ହେଇଥିଲା, ସେଟା 2023 ମସିହାରେ ପାରିତ ହୋଇଥିଲା। ସେଟା ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପାରିତ ହୋଇଥିଲା। କିନ୍ତୁ ସିଏ ଯୋଉ ମନ୍ତବ୍ୟ ରଖୁଛନ୍ତି ଯେ ତାଙ୍କର ସରକାର ସମୟରେ ସେଟା ହେଇଥିଲା, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ହାସ୍ୟାସ୍ପଦ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି କଣ ହେଇଛି କଣ ନାହିଁ। ଆଉ ଯୋଉ 2023ରେ ଏଇଟା ପାରିତ ହେଇଥିଲା, ସେଟା ଆମର ସେଠି ସ୍ପଷ୍ଟ ଭାବରେ ଇଣ୍ଡିଆନ ଗେଜେଟ ରେ ଯୋଉ ସ୍ପଷ୍ଟ ଭାବରେ ଲେଖା ଅଛି ଯେ 334 ଆର୍ଟିକିଲ ଏ ରେ ଯେ ସେଠି ସ୍ପଷ୍ଟ ଭାବରେ ଲେଖା ଅଛି ଯେ 2027 ଜନଗଣନା ପରେ ବା ଯୋଉ ଡିଲିମିଟେସନ ଆମେ କହୁଛେ, ତାପରେ ଏଇ ଜିନିଷଟା ଆମର କାର୍ଯ୍ୟକାରୀ ହେଇଥାନ୍ତା। ମହିଳା ସଂରକ୍ଷଣ ବିଲ୍ ସହିତ ଆମର ଡିଲିମିଟେସନ ହେଲା ପରେ ଏଇ ମହିଳା ସଂରକ୍ଷଣ ବିଲ୍ଟା କାର୍ଯ୍ୟକାରୀ ହେଇଥାନ୍ତା, ଯୋଉଟା କି ଆମର ସରକାର 2029 ଇଲେକ୍ସନ ପୂର୍ବରୁ ଲାଗୁ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ଥିଲେ ଏବଂ ଏବେ ମଧ୍ୟ ସେଇଟା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଇମାନେ ଯୋଉ ମିଥ୍ୟା ତଥ୍ୟ ଗୁଡାକ ଦଉଛନ୍ତି, ଏଇଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିଁ ଏଇଟାକୁ ରୂପରେଖ ଦେବେ। ନିଶ୍ଚିତ ଭାବରେ ଆମେ ସକ୍ସେସ ହବା ଆଉ ଏଇଟା ଆଗାମୀ ଦିନରେ ସମସ୍ତେ ଦେଖିପାରିବେ, ଜାଣିପାରିବେ।
କଂଗ୍ରେସ କରୁଛି କି 33% ଦଉଛି କି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଏଇ 33% ରିଜର୍ଭେସନଟା କରିଥିଲେ, ଯୋଉ ପାରିତ ହେଇପାରିଲା ନାହିଁ, ଏଇଟା ତ ସିଏ କେବଳ ବିଜେପିର କାର୍ଯ୍ୟକର୍ତ୍ତା ବା ମହିଳାମାନଙ୍କ ପାଇଁ କରିନଥିଲେ। ସିଏ ସବୁ ଧର୍ମ, ଜାତି ବା ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ କରାହେଇଥିଲା। ଏଇଟା ଯେତେବେଳେ ପାରିତ ହବ, ସମସ୍ତ ମହିଳା, ଭାରତର ସମସ୍ତ ମହିଳା ଏହାର ସୁଯୋଗ ନେଇପାରିବେ।
ମହିଳାମାନେ ଆଗକୁ ଆସିଲେ ନିଜର ଟିକଟ ହରାଇବେ ବୋଲି ଏମାନେ ବିରୋଧ କରୁଛନ୍ତି ନା କେମିତି?
ହେଇଥାଇପାରେ। ଆପଣମାନେ ତ ଆପଣମାନଙ୍କ ଦ୍ଵାରା, ଆପଣମାନେ ତ ସବୁ କଥା ଜାଣିଛନ୍ତି। ଆପଣମାନଙ୍କ ଦ୍ଵାରା ମୋର ବାର୍ତ୍ତାଟା ଆପଣମାନଙ୍କ ଦ୍ଵାରା ଯାଉ, ସେମାନଙ୍କ ପାଖରେ ପହଞ୍ଚୁ। ଆମର ଭାରତୀୟ ଜନତା ପାର୍ଟିର ମହିଳାମାନେ ଖାଲି ଜୟପୁରରେ କି ବୋରିଗୁମ୍ମାରେ ତ ଏଇ ଜନ ଆକ୍ରୋଶ ମହିଳା ସମାବେଶ ହେଇନାହିଁ, ସାରା ଓଡ଼ିଶାରେ ଏଇଟା ହଉଛି, ସାରା ଭାରତରେ ମଧ୍ୟ ଆଗାମୀ ଦିନରେ ହେବ। ଆମମାନଙ୍କ ଦ୍ଵାରା ଆପଣମାନଙ୍କ ପାଖକୁ ଯାଉ, ଆପଣମାନେ ସେଇ ଜିନିଷକୁ ଲୋକଲୋଚନକୁ ଆଣନ୍ତୁ।
ଦେଖନ୍ତୁ ମ୍ୟାଡାମ, ଏ ଯୋଉ ମହିଳା ଆକ୍ରୋଶ ରାଲି ଯୋଉ ଆପଣମାନେ କହୁଛନ୍ତି, ଆର ଉଦ୍ଦେଶ୍ୟ କଣ, କାହିଁକି, କଣ କହିବେ?
ଦେଖନ୍ତୁ, ମହିଳାଟି ଯେତେବେଳେ ଆଗକୁ ଆସୁଛି, ସେତେବେଳେ ସମାଜ ମଧ୍ୟ ଆଗକୁ ଆସିବ ଆଉ ସମାଜ ଆଗକୁ ଆସିଲେ ଆମ ଦେଶ ମଧ୍ୟ ଆଗେଇବ। ଏହାକୁ ଦୃଷ୍ଟି ରଖି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମାନ୍ୟବର ମୋହନ ଚରଣ ମାଝୀ ଏକ ଦୃଢ ମାନେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏହା 131 ଧାରାରେ ପାରିତ ହେବାକୁ ଯାଉଥିଲା, ଯାହାକି ମାନେ ଆମର 2026 ଏପ୍ରିଲ 16, 17, 18 ଏ ତିନିଟା ଦିନରେ ଆମର ପାରିତ ହେବାକୁ ଯାଉଥିଲା। ମାନେ ଆମର ଇଏ ବିରୋଧୀ ଦଳ ମାନେ ଏନଡି ମେଣ୍ଟ ମାନେ ଏହାକୁ ମିଶି କୂଟଚକ୍ରାନ୍ତ କରି ସେମାନେ ଏଇ ମାନେ 33%କୁ ବିରୋଧ କଲେ, ଯାହାକି ଆମର ଆଗାମୀ ସଂସଦରେ ହେବାକୁ ଯାଉଥିଲା ତାହା ରୋକ ଲଗାଇଲେ।
ସେମାନେ ମଧ୍ୟ ଏବେ
ହଁ, ଦେଖନ୍ତୁ, ସେମାନେ ଯେତେବେଳେ ପାର୍ଲାମେଣ୍ଟର ଏ ସବୁ ସଂସଦରେ ଉଠିଥିଲା, 33% ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉଠେଇଥିଲେ, ସେତେବେଳକୁ ସେମାନେ ଚୁପ୍ ରହିଲେ, ଏହାର ବିରୋଧ କଲେ। କିନ୍ତୁ ମୁଁ ଯୋଉ ଭାବୁଛି, ମୋର ମାନେ ଯେ ମେସେଜ ଅଛି, ଯାହା ମୁଁ କହିବାକୁ ଚାହୁଁଛି, ସେମାନେ ବର୍ତ୍ତମାନ ବୋଧେ ବୁଝି ସାରିଲେଣି, କାହିଁକି ନା ବିରୋଧୀ ଦଳରେ କଣ ନାରୀ ନାହାନ୍ତି? ସେଥିଯୋଗୁଁ ସେମାନେ ବୋଧେ ବାହାରିଲେ। ଏଇଟା ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳ ମଧ୍ୟ ନିର୍ବିଶେଷରେ ସମସ୍ତ ନାରୀ ସେମାନଙ୍କର ନ୍ୟାୟ ହକ୍ ପାଇବାର ଦରକାର। ଆଉ ପଞ୍ଚାୟତରୁ ସଂସଦ କ୍ଷେତ୍ର ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ନାରୀ ସେଇଠି ଅଗ୍ରାଧିକାର ଦେଇଥାନ୍ତେ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଆଉ ତାହା ସେମାନେ କରିପାରିଲେନି। ଏହାର କଡ଼ା ଜବାବ ଆମର ଯୋଉ ପଶ୍ଚିମବଙ୍ଗ ଆଉ ପୁଡୁଚେରୀ, ଆସାମରେ ମହିଳାମାନେ ବିପୁଳ ପରିମାଣରେ ଆକ୍ରୋଶ ହେଇ ଆର କଡ଼ା ଜବାବ ଦେଇଛନ୍ତି। ଆଉ ସେମାନେ ମଧ୍ୟ, ହଁ ନିଶ୍ଚୟ, ଆଉ ସେମାନେ ବିରୋଧ କରିକି ଆମର ଭାରତୀୟ ଜନତା ପାର୍ଟି ସେଇଠି ବିପୁଳ ଭୋଟ ମାନେ ପାଇଲେ, ବିଜୟ ଲାଭ କଲେ।
ଓଡ଼ିଶାରେ ବି ପଡିବ।
ତାହା ତ ଆପଣ ମାନେ ଜାଣିଥିବେ।
ଆମେ କହିପାରିବା ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ପ୍ରତିଫଳନ ହବ, ମହିଳାମାନେ ଜବାବ ଦେବେ।
ନିଶ୍ଚୟ, ମହିଳାମାନେ ସବୁ ଜାଣି ସାରିଲେଣି। ଆମର ମାନେ ଆମ ଓଡିଶାରେ 1052ଟି ମଣ୍ଡଳ ଅଛି। ଆମର ପ୍ରାୟ ମଣ୍ଡଳ ଗୁଡାରେ ରାଲି ହେଇସାରିଲାଣି, ରାଜ୍ୟସ୍ତର ତ ହେଇସାରିଲାଣି, ଆପଣ ମାନେ ଜାଣିଥିବେ। ତାପରେ ସେଇଠି ମଶାଲ ଯାତ୍ରା ହେଲା, ଆଉ ହଁ ହେଲେ ତାପରେ ବିଧାନସଭା ସ୍ତରୀୟ ହେଇସାରିଲାଣି, ବର୍ତ୍ତମାନ ମଣ୍ଡଳ ସ୍ତରୀୟ ଚାଲିଛି।
ମହିଳାମାନେ ସଚେତନ ହଉଛନ୍ତି,
ଆଉ କେତେ ପ୍ରାୟ ମଣ୍ଡଳ ସରିଲାଣି, ଆଉ କିଛିଟା ମଣ୍ଡଳ ବାକି ଅଛି। ଆମେ ରାଲି କରିକିରି ଆଉ ଜନସାଧାରଣଙ୍କୁ ମେସେଜ ଦଉଛୁ ରାଲି ଦ୍ଵାରା। ଆଉ ଆଗାମୀ ଯଦି ଏହା କାର୍ଯ୍ୟକାରିତା ନ ହଉଛି, ଆମେ ପୁଣି ଶକ୍ତି କେନ୍ଦ୍ରକୁ ଯିବୁ, ପୁଣି ବୁଥ ସ୍ତରରେ, ଯେତେ ପର୍ଯ୍ୟନ୍ତ ମହିଳାମାନଙ୍କ ତାଙ୍କର ନ୍ୟାୟ ପାଇନାହାନ୍ତି, ତାଙ୍କର ହକ୍ ପାଇନାହାନ୍ତି, ଏ ଲଢେଇ ପୁରା ଜାରି ରହିବ।
ଏ ଲଢେଇ ରହିବ।
ଦେଖନ୍ତୁ, ଏଇଟା ହଉଛି ରାଲି ହଉଛି ମହିଳା ମଣ୍ଡଳ 33% ଲାଗୁ କରିଲେ ନାହିଁ। ଏବେ କଂଗ୍ରେସ ବିଜେଡି ରାଲି ବାହାରୁଛି, ତାଙ୍କୁ କଣ ଲୋକ ଦେଖେଇବାକୁ ବାହାରୁଛନ୍ତି? ସେ କଣ 33% ଲୋକସଭା ବିଧାନସଭାରେ ଯେତେବେଳେ ଭୋଟ ଦେବା ପାଇଁ କହିଥିଲେ, କାହିଁକି କରିଲେନି? ସେଇଦିନ କାହିଁକି ନାଚ ଗୀତ କରୁଥିଲେ ସେମାନେ? ତାଙ୍କୁ ଏମାନେ ଅଧିକାର ଆମର ମହିଳା ମଣ୍ଡଳ ଦେଲେ ନାହିଁ। କିନ୍ତୁ ଏବେ ମହିଳା ମଣ୍ଡଳ ଗାଁ ମଣ୍ଡଳରେ ହଉ, ସହରରେ ହଉ, ଆମେ ସମସ୍ତ ପାଖରେ ଯିବୁ, ମହିଳା ମଣ୍ଡଳ ଅଧିକାର ଆମେ ନିଜେ ମାଗିବୁ। ଆମେ ମହିଳା ମାନେ ଆଗକୁ ବଢିବୁ, ଘରେ ବସିବୁ ନାହିଁ।
ତାହେଲେ ଆମେ କହିବାକୁ ଗଲେ ଆପଣ
ଏଇଟା ପୁରା ବିଧାନସଭା ଲୋକସଭାରେ ତ ଦେଖେଇ ଦେଲେନି, ସେମାନେ କାହିଁକି ଭୋଟ ଦେଲେ ନାହିଁ? କାହିଁକି ଆଜି ଆମେ ରାଲି କାହିଁକି ବାହାରିଲୁ?
ଦେଖନ୍ତୁ, ଯୋଉ ନାରୀ କଥା ନେଇ ବର୍ତ୍ତମାନ କଂଗ୍ରେସ ରାଜରାସ୍ତାକୁ ଆସୁଛି, ଯେ ସ୍ଥାନୀୟ ବିଧାୟକ ମଧ୍ୟ
କୋଉଠି ଦେଇଛନ୍ତି? ସେଥିପାଇଁକା ତ ଲାଗୁ ହେଲା ନାହିଁ। ଦେଇନାହାନ୍ତି, କରିନାହାନ୍ତି ବୋଲିକି ତ ଏ ଲାଗୁ ହଉନାହିଁ।
ହେଲେ କୋଉଟାକୁ ଆମେ ସତ ବୋଲି ଦେଖିବା ମ୍ୟାଡମ? ଗୋଟେ ଯେତେବେଳେ ବିଲ୍ ଆସୁଛି ବିରୋଧ କରୁଛନ୍ତି, କିନ୍ତୁ ବାହାରେ ଦେଉଛନ୍ତି।
ସେଟା ତ ଆପଣ ମାନେ ଜାଣୁଥିବେ ସବୁ ଯାକ।
ମହିଳାଙ୍କ ନାଁ ରାଜନୀତି ହଉଛି, କରୁଛି କିଏ?
ହଁ, ରାଜନୀତିରେ ମହିଳା କିଏ?
କିଏ କରୁଛି?
କଂଗ୍ରେସ ବିଜେଡି
ତାକୁ ଆପଣ ପ୍ରତିବାଦ କରୁଛନ୍ତି।
କରୁଛୁ ଆମେ।